ସେକ୍ସ ଧୋକା। ପ୍ରଥମେ ଭଲ ପାଇବା, ପରେ ଶାରୀରିକ ସମ୍ପର୍କ ରଖିଲେ, କିନ୍ତୁ ଏବେ 5 ମାସର ଗର୍ଭବତୀ ନାବାଳିକା ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। କଥାରେ ଅଛି, ପ୍ରେମ ମାନେ ନା ବୟସ। ପ୍ରେମରେ ଲୋକେ ସବୁ ସୀମା ପାର କରିଦିଅନ୍ତି, କିନ୍ତୁ କିଛି କାହାଣୀ ଏପରି ହୋଇଥାଏ ଯାହାକୁ ଶୁଣି ପ୍ରେମ ଉପରେ ଘୃଣା ଆସିଯିବ। ଏଥିରେ ତ ପୁରୁଷର କିଛି କ୍ଷତି ହୁଏନି, ଭୋଗିବାକୁ ପଡ଼େ ମହିଳାଙ୍କୁ। ଘଟଣା ଘଟିଛି ଅସ୍ତରଙ୍ଗ ଥାନା ଅନ୍ତର୍ଗତ ନଗର ପଞ୍ଚାୟତ ବାଲିଡିଆ ଗାଁରେ। ଅଭିଯୋଗ ଅନୁଯାୟୀ, ଜଣେ ନାବାଳିକା ସହିତ ସେହି ଗ୍ରାମର ଜୟନ୍ତ ବେହେରା ନାମକ ଜଣେ 25 ବର୍ଷୀୟ ଯୁବକର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ଏକ ବର୍ଷ ହେବ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପରବର୍ତ୍ତୀ ସମୟରେ ଶାରୀରିକ ସମ୍ପର୍କରେ ପରିବର୍ତ୍ତନ ହୋଇଥିଲା, ଯାହାଫଳରେ ନାବାଳିକା ଜଣକ ବର୍ତ୍ତମାନ 5 ମାସର ଗର୍ଭବତୀ ଥିବା ସୂଚନା ମିଳିଛି। ତେବେ ଗତ 4 ଦିନ ତଳେ ନାବାଳିକା ଝିଅଟିର ଗର୍ଭଧାରଣ ନେଇ କେତେକ ଲକ୍ଷଣ ଦେଖାଯିବା ପରେ ତାର ମା ସନ୍ଦେହ କରି ପଚାରିଥିଲେ, ଆଉ ନାବାଳିକା ଝିଅଟି ମା ଆଗରେ ସବୁ ସତ ମାନି ଯାଇଥିଲା। ଏହି ଘଟଣା ବିଷୟରେ ସମ୍ପୃକ୍ତ ଯୁବକ ଜୟନ୍ତ ବେହେରାର ପରିବାରକୁ ଝିଅ ଘର ତରଫରୁ ସବୁ କଥା ଜଣାଯାଇଥିଲା। ଉଭୟ ପରିବାର ସହିତ ଗ୍ରାମବାସୀଙ୍କ ଆପୋଷ ବୁଝାମଣା ମାଧ୍ୟମରେ ନାବାଳିକା ଝିଅ ସହିତ ସମ୍ପୃକ୍ତ ଯୁବକର ବିବାହ ହେବା ପାଇଁ ସ୍ଥିର ହେବା ସହିତ ଗର୍ଭବତୀ ହୋଇଥିବା ନାବାଳିକାକୁ ବୋହୂ ଭାବରେ ଯୁବକର ପରିବାର ଗ୍ରହଣ କରିବା ପାଇଁ ମାନିଥିଲେ। ହେଲେ ଗତ ଗୁରୁବାର ଦିନ ପ୍ରତାରଣା କରି ନାବାଳିକାକୁ ଗର୍ଭବତୀ କରାଇଥିବା ଯୁବକ ଏବଂ ତାର ବାପା କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏପଟେ ନାବାଳିକାକୁ ଗ୍ରହଣ କରିବା ପାଇଁ ଜୟନ୍ତର ପରିବାର ଏବେ ଅମଙ୍ଗ, ଯାହାକୁ ନେଇ ଗର୍ଭବତୀ ହୋଇଥିବା 17 ବର୍ଷୀୟ ନାବାଳିକା ଜଣକ ଗତକାଲି ଅସ୍ତରଙ୍ଗ ଥାନାର ଦ୍ୱାରସ୍ଥ ହୋଇ ଜୟନ୍ତ ଓ ତା ପରିବାର ନାଁରେ ଏତଲା ଦେଇଛି। ପୋଲିସ ପକ୍ଷରୁ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରାଯିବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି।
ବର୍ଷେ ହେଲେ ଭଲ ପାଉଥିଲି। ସେ ହେଲା ମୋ ହାତରେ ଜୀବନ ସାରା ଖେଳିଲା, ତା ବାହା ହେବା ବୋଲି ଦେଖେଇଲା ଆଶା। ତାପରେ ଆଉ ବାହାର ନ ହେଇକିରି ଲୁଚେଇକିରି ପୁଣି। ଜୟନାଥ ବେହେରା।
ତା ଘର କୋଉଠି?
ବାଲଡିଆ।
ତା ଘର, ତା ବୟସ କେତେ?
ତା ବୟସ 25, 5 ମାସ।
ତାପରେ କଣ ହେଲା?
ତାପରେ ମୁଁ ଏଇ କଥା କହିଲି, ତାକୁ କହିଲି, ସେ ମୋତେ କହୁଛି ମୁଁ କ'ଣ କରିବି।
ତାପରେ?
କହିକିରି ଧମକ ଦେଖିକି କିରି କହୁଛି ମୋତେ ପଇସା ପରଙ୍କ ଲୋକ ହାତରେ ପଇସା ଦଉଛୁ, ଯାହା ନଷ୍ଟ କରିଦେବୁ।
ଝିଅକୁ ଯେଉଁ ଜୟୀ ଗର୍ଭବତୀ କରିଛି, କାହିଁକିନା ମୋ ଝିଅ ଜୀବନଟା ସେ ଯେତେବେଳେ ନଷ୍ଟ କରିଛି, ମୋ ଝିଅକୁ ଯାହା ହେଲେ ସେ ବାହା ହେବା ଦରକାର।
କେତେ ବର୍ଷର ସମ୍ପର୍କ ତା ସହିତ?
ବର୍ଷକର ସମ୍ପର୍କ।
ବର୍ଷକ। ତୁମ ଝିଅଙ୍କ ନାବାଳିକା?
ମୋ ଝିଅ ନାବାଳିକା।
ବୟସ କେତେ?
ବୟସ 17 ବର୍ଷ।
17 ବର୍ଷ।
ଆଜ୍ଞା।
ତମେ କୋଉଠି କେବେ ଆସିଛ?
ଆମେ ଥାନାକୁ ଆଇଛୁ ଜଣାଇବାକୁ। ସେ 4 ଦିନ ହେଲେ ମୋ ଝିଅ କହିଲା, ବୋଉ, ମୁଁ ଗର୍ଭବତୀ ଅଛି 5 ମାସର। ମୁଁ ସେଇଠୁ ସମସ୍ତଙ୍କୁ ଜଣାଇଲି। ଭାଇମାନେ ଜଣାଇଲା ବେଳକୁ ଭାଇମାନେ ସବୁ ଥାନାକୁ ଆଇଛୁ, ଥାନା ଯାହା ନିଷ୍ପତ୍ତି ଦେବେ।
ବାଲିଡିଆ ଗାଁରେ ସେ ଯେଉଁ ପୁଅ ଯାହା କରିଛି, ବହୁତ ମାନେ ତାକୁ ଭାଣିଜିକି ମିଥ୍ୟା ପ୍ରତିଶ୍ରୁତି ଦେଖେଇ, ମୁଁ ତୋତେ ବିବାହ କରିବି, ମୁଁ ତୋତେ ବୋହୂ କରିନେବି, ମୋ ବଡ଼ ଲୋକ, ମୋ ବଡ଼ ବାପା ଆସି S2 ଅଛନ୍ତି, ଏତିକି କହିକିରି ଝିଅ ଯେତେବେଳେ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି, ରଖିଲା ପରେ ଯେତେବେଳେ ଡେଲିଭରି ହେଇଛି, ବାପା ମାଆକୁ ଡରିକିରି କିଛି କହିପାରିନି। ଯଦି ନ କହିପାରିଛି, କ୍ରମ ସେ ଯେତେବେଳେ ସେ ଛୁଆ ପେଟ ପେଟ ହୋଇ ଭଲ ମନ୍ଦ, ତା ମା ଯେତେବେଳେ ପଚାରେ, ମୋ ଭଉଣୀ, କିରେ କ'ଣ ଘଟଣା, ତୁ ଏମିତି କ'ଣ ହେଉଛି, ବାନ୍ତି ଫାନ୍ତି କ'ଣ ପାଇଁ କରୁଛୁ? ନା ଏମିତିଆ ସେ ଜୟକୃଷ୍ଣ ବେହେରା, ଯେଉଁ ବିଜୟ ବେହେରା ପୁଅ, ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ମୋର ଡେଲିଭରି ବର୍ତ୍ତମାନ। ଆଚ୍ଛା, ସେ ଏଇ 4 ଦିନ ତଳ କଥା। ଜାଣିଲା ପରେ ଆମେ ସାଇ ଭାଇ ବସିକିରି, ଆମେ ମାମୁଁମାନେ ବସିକିରି ତାଙ୍କୁ ଆଲୋଚନା କରି ତାଙ୍କୁ ଭଦ୍ରଲୋକ ପଠେଇଲୁ, ତମ ପିଲା କାହିଁ ଏମିତି କରିଛି। ତାଙ୍କ ପିଲାଙ୍କୁ ଫେରାର କରେଇକିରି, ସେ ଜୟକୃଷ୍ଣଙ୍କୁ ଫେରାର କରେଇ ବାପ ମା ଯାଇଛନ୍ତି ଲୁଚିଛନ୍ତି, ତାଙ୍କ ପୁଅ ମଧ୍ୟ ଫେରି ଲୁଚିଛନ୍ତି। ସେଥିପାଇଁ ଆମେ ଆଜି ଥାନାରେ ଦ୍ୱାରସ୍ଥ ହେଇଛୁ। ଆଜି ଆମ ମୋ ଭାଣେଜିକି ସିଏ ବୋହୂ କରି ନେବା ଦରକାର, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆ ପାଇଁ ଯାହା ବି ହଉ, ବେଳ ପଡ଼ିଲେ ବିଧାନସଭାରେ ଯାଇ ପହଞ୍ଚିବୁ, କିଛି ଅସୁବିଧା ନାହିଁ।
ଏବେ ମହିଳା ଦିବସରେ ପୁଣି ଏଭଳି ଏକ କରୁଣ କାହାଣୀ ସମସ୍ତଙ୍କୁ ବ୍ୟଥିତ କରିଛି। ଏ ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରି ପୋଲିସ ତୁରନ୍ତ ତଦନ୍ତ କରିବା ସହ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଦାବି ହୋଇଛି। ତେବେ ଏଭଳି ଘଟଣାକୁ ଏଡ଼ାଇବା ପାଇଁ ଉଭୟ ପରିବାର ଲୋକ ଓ ଯୁବତୀମାନେ ସଚେତନ ରହିବା ଜରୁରୀ। ପୁରୀ ଜିଲ୍ଲା କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।